ମିଶନ ଶକ୍ତି ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ମିଶନ ଶକ୍ତି ଅଧିନରେ ଓଡିଶା ଜୀବିକା ମିଶନରେ ଗଠନ କରାଯାଇଥିବା ସିଏଲଏଫ, ଜିଏଲଏଫ, ବିଏଲଏଫ, ଡିଏଲଏଫ ଗୁଡିକର ପୁର୍ନଗଠନ ନିମନ୍ତେ ଓଡିଶା ମିଶନଶକ୍ତି ପକ୍ଷରୁ ଜାରି କରାଯାଇଥିବା ନୂଆ ନିୟମର ପ୍ରତ୍ୟାହାର ଦାବି କରିଛନ୍ତି ମା। ସୁନ୍ଦରଗଡ ଜିଲ୍ଲାର 17ଟି ବ୍ଲକରୁ ହଜାର ହଜାର ସଂଖ୍ୟାରେ ମିଶନଶକ୍ତି ଓ ଜୀବିକା ମିଶନର ମହିଳାମାନେ ଏକତ୍ରିତ ହୋଇ ସ୍ଥାନୀୟ ପୋଷ୍ଟ ଅଫିସ ଛକରୁ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ମା ମାନେ ଯଦି ଏତେ ବର୍ଷ ଧରି ବିନା ପରିଶ୍ରମରେ, ବିନା ପଇସାରେ ଯଦି କାମ କରିଲେ, ଦିନ ରାତି ଖଟିକି, ଯଦି ଏବେ ଯଦି ତାଙ୍କୁ ବାହାର ଦିଆଯିବ, ତାଙ୍କ ମନରେ କେତେ କଷ୍ଟ ହେବ। ଆଉ ଯେଉଁ ଆମର ମନରେ ଯେଉଁ ଆଗ୍ରହଟା ଆସିଥିଲା ଯେ ଆମେ ଗୋଟେ ମିଶନ ଶକ୍ତିର ମା ଆଉ ଆମେ ଗୋଟେ ପରିବାରକୁ ସ୍ୱାବଲମ୍ବୀ ହେଇ ଚଳାଇ ପାରିବୁ କହୁଥିଲେ, ସମସ୍ତର ମନଟା ଭାଙ୍ଗି ଯାଇଛି। ତେଣୁକରି ଆମେ ଆମର ସରକାରଙ୍କୁ ଅନୁରୋଧ କରୁଅଛୁ ଯେ ଆମର ମାନେ ଓଡିଶା ଜୀବିକା ମିଶନ ଶକ୍ତି ମହିଳା ଇସି କମିଟି ତରଫରୁ ଯେ ଏଇ ଯେଉଁ ରିଷ୍ଟ୍ରକ୍ଚରଟା ଅଛି, ସେ ସରକାର ସେଇଟା ବନ୍ଦ କରନ୍ତୁ।
ସରକାରଙ୍କୁ ଗୋଟିଏ ଅନୁରୋଧ, ସ୍କୁଟର ଋଣ ଛାଡ଼ ପରିଶୋଧ କରିବା ପର୍ଯ୍ୟନ୍ତ ସେଟା ସେ ନିୟମକୁ ଲାଗୁ କରିକି ଯେଉଁଟା ବନ୍ଦ କରିଦିଅନ୍ତେ, ତାହେଲେ ସବୁଠୁ ଭଲ ହୁଅନ୍ତା।
कल तक ये मिशन शक्ति बनाया गया था कि महिलाओं का आत्मविश्वास हो। आज जो आप इसको रिस्ट्रक्चर करोगे तो आत्मविश्वास ऑलरेडी खत्म हो रहा है। आज आत्मविश्वास है इसलिए आज मैं मीडिया के सामने खड़े होकर बात कर सक रही हूँ। आज आत्मविश्वास जो हम लोग में बढ़ाया गया है वो आत्मविश्वास इतना कम नहीं है, आज इतना बढ़ा हुआ है कि हम लोग अपना मिशन शक्ति डिपार्टमेंट को पूरा बंद कर देंगे अगर रिस्ट्रक्चर को नहीं चेंज किया गया।
ଯଦି ସରକାର ଆମର ଏହାକୁ ଅଣଦେଖା କରିବେ ତ ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ଓହ୍ଲାଇବୁ ଆଉ ଆଇନର ସହାୟତା ନେବୁ, ଆଉ ଆମେ ବିଧାନସଭା କ'ଣ, ସାରା ରାଜ୍ୟରେ ନିଆଁ ଜଳେଇଦେବୁ।
ଆମେ କେବେ ବି ରାଜରାସ୍ତାରେ ଓହ୍ଲାଇବାକୁ ଆସିନଥିଲୁ। ଆମେ ଏସି ମେମ୍ବରମାନେ ଆମକୁ ସମ୍ମାନ ଦିଆ ହେଇକି ଚାଲୁଥିଲା ସଦା ସର୍ବଦା, କିନ୍ତୁ ଏବେ ଆମେ ସମସ୍ତଙ୍କୁ ଏମିତି କରିଲେ ଆମେ ସମସ୍ତେ ରାଜରାସ୍ତାରେ ରହିବୁ।